ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଇଁ ସମଗ୍ର ରାଜ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ପ୍ରକାଶ ପାଇଥିଲା ଯେ କି ଓଡ଼ିଆ ଚଳଚ୍ଚିତ୍ର ନାଁ ହେଉଛି ପ୍ରିଏ ତୁମ ସିଏ। ତା ଦେହରେ ହରିଜନ ଶବ୍ଦକୁ ଯିଏ ରହିଛନ୍ତି ହିରୋଇନ୍ ଏଲିନା ସାମନ୍ତରାୟ ହରିଜନ ଶବ୍ଦ ବ୍ୟବହାର କରିଥିବାରୁ ତାକୁ ନେଇ ତୁମ୍ଭି ତୋଫାନ ଚାଲିଛି।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ପ୍ରକୃତରେ ଆପଣ କ'ଣ କହିବେ ଯେ କି ହରିଜନ ଶବ୍ଦର ମାନେ କ'ଣ?
ଦେଖନ୍ତୁ, ଅନେକ ସାମ୍ବାଦିକ ବନ୍ଧୁ ଅଛନ୍ତି, ଏଭଳି କେହି ପଚାରି ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ହରିଜନ ଶବ୍ଦ ଏକ କନଷ୍ଟିଟ୍ୟୁସନାଲର ଉପଚ୍ଛେଦ ଦେଖିବାକୁ ଗଲେ ତାକୁ ବ୍ୟାନ୍ କରାଯାଇଛି ବା ପ୍ରତିବନ୍ଧକ ଲଗାଯାଇଛି। ଇଏ ଗୋଟେ ସାମ୍ବିଧାନିକ ଶବ୍ଦ ନୁହେଁ, ଗୋଟେ ଅଣସାମ୍ବିଧାନିକ ଶବ୍ଦ। ଏବଂ ହରିଜନ ଶବ୍ଦର ଆକ୍ଷରିକ ଯଦି ଆମେ ବୁଝିବା ପାଇଁ ଚାହିଁବା, ଯାହାକୁ ସେ ଭାଷା ଆମେ କହି ବି ପାରିବୁ ନାହୁଁ, ତାକୁ ମୁଁ ବ୍ୟବହାର ବି କରିପାରୁନି, ମୋ ମୁହଁରେ ବି ଧରିପାରୁନାହୁଁ, ୱାନ୍ ଟାଇପ୍ ଅଫ୍ ବାଷ୍ଟାର୍ଡ଼ ବୋଲି ତାକୁ କୁହାଯାଏ।
ଆଜ୍ଞା, କହିବେ ଯେ ଏଇ ଯେଉଁ ଜାତି ପ୍ରଥା ଏଇଟା କେବେ ଏଇ ଉପର କ୍ୟାଷ୍ଟର ଯେଉଁ ଲୋକମାନେ ରହିଲେ, ବ୍ରାହ୍ମଣ କ୍ୟାଷ୍ଟର ଲୋକ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଏମାନେ କ'ଣ ତିଆରି କରୁଛନ୍ତି ନା ଏଇଟା ଯେ ଫରେନର ବ୍ରିଟିଶ ସରକାର ଯେତେବେଳେ ଥିଲା ସେବେଠାରୁ ପ୍ରଚଳିତ ହୋଇ ଆସୁଛି?
ନାଇଁ, ଦେଖନ୍ତୁ ଆଜ୍ଞା, ବ୍ରିଟିଶ ସରକାର ଅମଳରୁ ଚାଲି ଆସିଛି। ବ୍ରିଟିଶର ଆସିବା ପୂର୍ବରୁ ମଧ୍ୟ ଜାତି ପ୍ରଥାକୁ ରଖାଯାଇଥିଲା। ଇଏ ଯେଉଁ ଆପଣ ଯେଉଁ ଯାହା କହିଲେ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, ଇଏ ସମସ୍ତଙ୍କ ଉପରେ ଦେଖିବା ପାଇଁ ଗଲେ ବ୍ରାହ୍ମଣ ସମାଜ ହେଉଛି ସର୍ବାଗ୍ରେ, ଯେଉଁଟାକି ଜାତି ପ୍ରଥାର ସ୍ରଷ୍ଟା ହେଉଛନ୍ତି ଏଇ ବ୍ରାହ୍ମଣ ସମାଜ ବା ମନୁବାଦୀମାନେ। ଏ ମନୁବାଦୀମାନେ ଜାତି ପ୍ରଥା ସୃଷ୍ଟି କରିକି ଇଏ ସମସ୍ତ ଯେଉଁ ତିନି ସମ୍ପ୍ରଦାୟ ରହିଲେ, ସମସ୍ତେ ତାଙ୍କର ସେବକାରୀ କରି ରଖିବା ପାଇଁ ଏଇଟା ମନୁବାଦୀମାନଙ୍କର, ବ୍ରାହ୍ମଣମାନଙ୍କର ଏ ଗୋଟେ ସୁଚିନ୍ତିତ ପରିକଳ୍ପନା ଥିଲା ଏବଂ ସେମାନଙ୍କର ଏକ ସୁପ୍ଲାନ୍ ଥିଲା, ଯାହାଦ୍ୱାରା ସେମାନେ ଏ ଜାତି ପ୍ରଥାକୁ ବ୍ରାହ୍ମଣମାନେ ହିଁ ସୃଷ୍ଟି କରିଛନ୍ତି।
ଯଦି ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ସବୁ ମଣିଷ ସମାନ ବୋଲିକି ସମ୍ବିଧାନରେ ଲେଖା ଅଛି, ଡକ୍ଟର ବି ଆର୍ ଆମ୍ବେଦକର ମଧ୍ୟ ଲେଖିଛନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବିଭିନ୍ନ ଜାତିକୁ ନେଇ, ଦଳିତ ଜାତିକୁ ନେଇ ବିଭିନ୍ନ ପ୍ରକାର ମନ୍ତବ୍ୟ ଉଠୁଛି ଏବଂ ସେମାନଙ୍କୁ ମନ୍ଦିରରେ ଅଛୁଆଁ ରଖାଯାଉଛି, ଗାଁ ଗହଳିରେ ମଧ୍ୟ ସେମାନଙ୍କୁ ବାଛନ୍ଦ କରାଯାଉଛି ବିଭିନ୍ନ ସମୟରେ। କ'ଣ ରହିଛି ତା'ର ପ୍ରକୃତ କ'ଣ, ଆ ପଛରେ କ'ଣ ରହୁଛି ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ବଢ଼ିଆ କଥା ପଚାରିଛନ୍ତି। ଆଜି ମଧ୍ୟ ଇଏ ଭାରତବର୍ଷରେ କୁକୁରକୁ ନେଇ ଡବଲ ବେଡ଼ରେ ଶୁଆଇ ଦିଆଯାଉଛି, କିନ୍ତୁ ଏକ ଦଳିତ ଆଦିବାସୀ ପିଲାଟିକୁ ଛୁଇଁଦେଲେ ପାପ ହେଇଯାଉଛି। ୟାଠାରୁ ଦୁଃଖର କଥା ଆଉ କିଛି ନ ହୋଇପାରେ। ଆପଣ ଜାଣି ରଖିବା ଦରକାର ଯେ ଯେତେବେଳେ ସମ୍ବିଧାନ କହୁଛି ଆମେ ସମସ୍ତେ ସମାନ, ଆଜି ଭାରତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି ନାହିଁ, ଆଉ ଜାତି ପ୍ରଥା ନାହିଁ। କିନ୍ତୁ ଆପଣ ଦେଖୁଥିବେ SC ST atrocity actor କେଉଁଭଳି ଭାବରେ ଆଜିର ସମାଜରେ ମାଡ଼ି ଚାଲିଛି। ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି, ଅନେକ ମାତ୍ରାରେ ବୃଦ୍ଧି ପାଇଛି, ଯାହାଦ୍ୱାରା କି ଭାରତବର୍ଷରେ ଦଳିତ ଆଦିବାସୀମାନେ ରହିବା ଅସମ୍ଭବ ହୋଇଗଲାଣି।
ଆମେ ଯାହା ଖବର ନେଇଛୁ ଯେ କି ଯେତେବେଳେ ଜାତି ପ୍ରଥାର ସୃଷ୍ଟି ହେଲା, ସେତେବେଳେ ବିଭିନ୍ନ ଯେଉଁ ଜମି ଜମା ପଟ୍ଟାରେ ଏବଂ କବଲାରେ ମଧ୍ୟ ଅମକ ମଲ୍ଲିକ, ତା'ର ଜାତି ହେଉଛି କଣ୍ଡରା, ତା'ର ଜାତି ହେଉଛି ଧୋବା, ତା ଜାତି ହେଉଛି ଜେନା, ତା ଜାତି ହେଉଛି ବେହେରା, ତା ଜାତି ହେଉଛି ସ୍ୱାଇଁ, ଏମିତି ଯେଉଁ ଉଲ୍ଲେଖ କରାଯାଇଛି, ଏଇଟା କ'ଣ ଜାଣିଶୁଣି ଉଲ୍ଲେଖ କରିଛନ୍ତି?
ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି। ଏମାନେ ବା ଛୋଟ ଜାତିର ଲୋକ, ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ଅପର କାଷ୍ଟର ଲୋକମାନେ ନା ଏଇଟା ଆଗରୁ ଯେଉଁମାନେ ଥିଲା ଜମିଦାର ମାନେ, ରାଜା ରାଜୁଡ଼ା ଶାସନ ବେଳେ କରାଯାଇଛି?
ନାଇଁ, ଏଇଟା ନିଶ୍ଚିନ୍ତ ଭାବରେ ଜାଣିଶୁଣି କରାଯାଇଛି, ଯାହାଦ୍ୱାରା କି ଇଏ ସମାଜରେ ଜାତି ପ୍ରଥାକୁ ବନାଇ ରଖିବା ପାଇଁ, ମଜବୁତ କରି ରଖିବା ପାଇଁ ଏମାନେ ଜାଣିଶୁଣି କରିଛନ୍ତି। ଯେଉଁମାନେ ଅପରକାଷ୍ଟ ଲୋକମାନେ, ତତ୍କାଳୀନ ସମୟରେ ଅପରକାଷ୍ଟ ଲୋକମାନେ ହିଁ ଜମିଦାର ଥିଲେ ବା ତହସିଲଦାର ଥିଲେ, ଏମାନେ ଜାଣିଶୁଣି ଏ ବ୍ୟବସ୍ଥାକୁ ଲାଗୁ କରିଛନ୍ତି। ଆମେ ତ ଗୋଟାଏ କଥା କହୁଛୁ।
ଆପଣ କହିବା କଥା ଫାଇଦା ନେବା ପାଇଁ ସେମାନଙ୍କର ବ୍ୟବହାର କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଫାଇଦା ନେବା ପାଇଁ ସେମାନେ କହିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି, ଜାତି ପ୍ରଥା ସମାଜରୁ ଉଠିଯାଉ ନା ଏମିତି ରହୁ?
ଆମେମାନେ ଚାହୁଁଛୁ, ଆମର ନିଶ୍ଚିନ୍ତ ଭାବରେ ଚାହୁଁଛୁ, ଆମେ ଏ ସମାଜ ଚାହୁଁଛି ଯେ ଜାତି ପ୍ରଥା ସମାଜ ଉଠିଯାଉ। ଆମେ ଚାହୁଁଛୁ ସମାଜ ଯୋଡ଼, ଜାତି ତୋଡ଼। ଯେତେବେଳେ ଜାତି ନ ରହିବ, ସମାଜ ସେତେବେଳେ ଆଗକୁ ଯିବ, ଏ ଭାରତବର୍ଷ ମଧ୍ୟ ଆଗକୁ ଯିବ।
ବହୁତ ସମୟରେ ଅପର କାଷ୍ଟର ଯେଉଁମାନେ ଲୋକମାନେ ରହିଛନ୍ତି, ସେମାନେ କହୁଛନ୍ତି ଯେ ସେମାନଙ୍କୁ ଦଳିତ ଲୋକମାନଙ୍କର କୋଟା ସିଷ୍ଟମ୍ ରହିଛି, ସରକାର କୋଟା ଆଣିଛନ୍ତି, ଏ କୋଟା ଉଠାଯାଉ।
ଏଇଟା ଉଠିଗଲେ କ'ଣ ଜାତି ପ୍ରଥା ଉଠିଯିବ ସମାଜରୁ?
ଆଜ୍ଞା, ସବୁଠାରୁ କଷ୍ଟ ଲାଗେ, ଭାରତବର୍ଷରେ ଦଳିତ ସମାଜର 22% ଲୋକ ଅଛନ୍ତି। ଓଡ଼ିଶାରେ 42-43% ହେଉଛନ୍ତି SC ST ଲୋକ। ଏମାନେ ରିଜର୍ଭେସନ୍ ଯେଉଁ କହୁଛନ୍ତି ଆରକ୍ଷଣ, ଆମେ କେତେ ପରସେଣ୍ଟ ନେଇଛୁ? ଆମେ 22% ନେଇଛୁ। 3.5% ଲୋକ ଯେଉଁମାନେ ଉଚ୍ଚବର୍ଣ୍ଣର ଲୋକ, ବ୍ରାହ୍ମଣମାନେ EWS ନାଁରେ 10% ନେଇଛନ୍ତି। ସେମାନେ 10ଟା ରୁଟିକି 3ଟା ଲୋକ ବାଣ୍ଟିକି ଖାଇବେ। ଆମେ ଆଜ୍ଞା 42 ଜଣ ଲୋକ 22ଟା ରୁଟି ବାଣ୍ଟିକି ଖାଇବୁ। ଆମ ପେଟ ପୁରିବ ନା ତାଙ୍କ ପେଟ ପୁରିବ? ସେମାନେ ତ କୋଠା ଉପରେ କୋଠା ବାଡ଼େଇ ଚାଲିଛନ୍ତି।
ଆପଣଙ୍କ ମତରେ କ'ଣ ସମାଜରୁ ଏ ଯେଉଁ ଦଳିତ ପ୍ରଥା ରହିଛି ଏବଂ ଯେଉଁ ଜାତିଭେଦର ଛୁଆଁ ଅଛୁଆଁ ଭେଦଭାବ ରହିଛି, ଏଇଟା ଉଠିଗଲେ କ'ଣ ଆପଣ ସମସ୍ତେ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମରେ ପରିଚିତ ହେବେ ଲୋକମାନେ?
ଆଜ୍ଞା, ଗୋଟେ କଥା କହିବି, ହିନ୍ଦୁ ଗୋଟେ ଧର୍ମ ନୁହେଁ, ହିନ୍ଦୁ ଗୋଟେ ସଂଗଠନ ନାଁ ଥିଲା। ସନାତନ ହେଉଛି ଧର୍ମ। ସନାତନ ଧର୍ମ କହୁଛି ସମସ୍ତେ ସମାନ, ସବୁ ମଣିଷ ସମାନ, ସବୁ ମଣିଷ ଏକ। କିନ୍ତୁ ବର୍ତ୍ତମାନ ସନାତନ ଧର୍ମକୁ ବିଲୁପ୍ତ ପ୍ରାୟ, ସନାତନ ଧର୍ମକୁ ଉଠେଇ ଦିଆଯାଇଛି। ଗୋଟେ ଶବ୍ଦ ବା ଯେଉଁ ହିନ୍ଦୁ ଧର୍ମ କୁହାଯାଉଛି, ଇଏ ଗୋଟେ ସଂଗଠନକୁ ନେଇକିନା ଆଜି ସମାଜରେ ଗୋଟେ କେଳେଙ୍କାରୀ ଚାଲିଛି, ଯାହାଦ୍ୱାରା କି ଦଳିତ ଆଦିବାସୀମାନଙ୍କ ଉପରେ ଜବରଦସ୍ତି ପୁଣି ସେ ମନୁବାଦୀ ସିଷ୍ଟମକୁ ଲଦି ଦେବା ପାଇଁ ଇଏ ଏକ ସୁଚିନ୍ତିତ ପରିକଳ୍ପନା।
ସମ୍ବିଧାନ ଯାହା ନିୟମ ନୀତି ନିୟମ ପ୍ରଣୟନ କରିଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ଯେ କି ତା ଦେହରେ ବହୁତ ଦଳିତ ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେମାନେ ଅଭିଯୋଗ କରିବା କଥା ଉପର କାଷ୍ଟ ଲୋକ ଯେ ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ତେଣୁ ସେମାନେ ସେଥିପାଇଁ ଦଳିତ ଶ୍ରେଣୀରେ ରହିଛନ୍ତି। ଆପଣ କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଗୋଟେ କଥା କହିବି, ହଜାର ହଜାର ବର୍ଷ ଧରି ସେମାନେ ଦଳିତ ଆଦିବାସୀମାନଙ୍କୁ କିଡ଼େ ମକୋଡ଼ା ଠାରୁ ହୀନ ଭାବରେ ଦେଖୁଥିଲେ। ବାବା ସାହେବ ଆମ୍ବେଦକର ଯିଏକି ଭାରତବର୍ଷର ସ୍ରଷ୍ଟା ଥିଲେ, ଜନ୍ମ ଜାତକ ଲେଖିଥିଲେ ଏ ସମାଜ ପାଇଁ।
ଆମ୍ବେଦକର ବି ଜଣେ ଦଳିତ ବର୍ଗର ଥିଲେ।
ବିଲକୁଲ, ବାବା ସାହେବ ଆମ୍ବେଦକରଙ୍କ ପାଇଁ ହିଁ ଆଜି ଆମେ ମୁକ୍ତି ପାଇଛେ ଦଳିତ ଆଦିବାସୀ ଲୋକମାନେ। ଇଏ ଦଳିତ ଆଦିବାସୀମାନଙ୍କର ବାବା ସାହେବ ହେଉଛନ୍ତି ଭଗବାନ ଆମ ପାଇଁ। ଆମେ ସେଥିପାଇଁ କହୁଛୁ, ସମ୍ବିଧାନ ଯାହା ଲେଖା ଅଛି ଠିକ୍ ଅଛି। ରିଜର୍ଭେସନ୍ ଆମେ କୌଣସି ପ୍ରକାର ଅଧିକ ନେଇନାହୁଁ। ସେମାନେ ହଜାର ହଜାର ବର୍ଷ ଧରି ଆମମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ, ବାବା ସାହେବ ତାକୁ ବନ୍ଦ କରିଛନ୍ତି। ବାବା ସାହେବ ଗୋଟାଏ କଥା କହିଥିଲେ, ସମାନତା ଯେଉଁଦିନ ଫେରିଆସିବ ଇଏ ସମାଜରେ, ସେଇଦିନଠାରୁ ରିଜର୍ଭେସନ୍ ଉଠିଯିବ। ଆପଣ ଚିନ୍ତା କରି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ସମାନତା ଆସିଛି କି? ଆଜି ମଧ୍ୟ ଗୋଟେ ଦଳିତ ଆଦିବାସୀ ଲୋକଟିଏ ଜଣେ ସବର୍ଣ୍ଣ ଲୋକ ପାଖରେ ବସି ପାରୁନାହିଁ, ତା ଘରେ ବାହାଘର ସାହାଘର ହେଇପାରୁନି ନାହିଁ, ରୋଟି ଆଉ ବେଟିକି ସମ୍ପର୍କ ହେଇପାରିଛି କି?
ଆଜ୍ଞା, ଅନେକ ସମୟରେ ଦେଖାଯାଉଛି ଗାଁ ଗହଳିରେ ଏଇ ଛୁଆଁ ଅଛୁଆଁ ଭେଦଭାବକୁ ନେଇ ମନ୍ଦିରରେ ମଧ୍ୟ ପ୍ରବେଶ ମନା ଅଛି। ଏବେ ବି ସୁଦ୍ଧା ଗାଁ ଗହଳିରେ ମନ୍ଦିରରେ ପ୍ରବେଶ ମନା ଅଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଆଇନ ସଙ୍ଗତ?
ଆଜ୍ଞା, ବିଲକୁଲ ନିଶ୍ଚିନ୍ତ ଭାବରେ ଆଜି ମଧ୍ୟ ଇଏ ତ ଆଇନ ସଙ୍ଗତ ନୁହେଁ, ଆଇନ ତାକୁ ବିରୋଧ କରୁଛି। କିନ୍ତୁ ପ୍ରତ୍ୟେକ ଗାଁ ଗହଳିରେ ଦେଖିବେ ଆପଣ, ସେମାନେ କହିବେ ଏଇଟା ଆମର ପରମ୍ପରା, ଆମେ ପରମ୍ପରାରେ ଆପଣମାନଙ୍କୁ ଆମ ଠାକୁରଙ୍କ ପାଖକୁ ପୁରେଇ ଦେବୁନୁ।
ବେସିକାଲି ଓଡ଼ିଶାରେ ହିଁ ଏଇ ଜାତିଭେଦର ପ୍ରଥା ବେଶୀ ରହିଛି, ଚଳପ୍ରଚଳ ହେଉଛି ଏବଂ ପ୍ରଚଳିତ ହେଉଛି, କିନ୍ତୁ ଅନ୍ୟ ରାଜ୍ୟରେ ଏସବୁ ନାହିଁ। କ'ଣ ତା'ର ଫରକ କ'ଣ ରହିଛି?
ନାଇଁ, ଅଛି, ସାରା ଭାରତବର୍ଷ ଭିତରେ ଅଛି। କିନ୍ତୁ ସବୁଠାରୁ ଯଦି ଅଧିକ ଜାତି ପ୍ରଥା ଦେଖାଯାଇଛି, ସେ ହେଉଛି ଓଡ଼ିଶା, ସେ ରାଜ୍ୟ ଯେଉଁଠିକି ମାନେ କୁକୁର ଠାରୁ ହୀନ ଭାବରେ ଏ ଦଳିତ ଆଦିବାସୀମାନଙ୍କୁ ଦେଖାଯାଏ।
କିନ୍ତୁ ଯେଉଁଠି ଦଳିତ ଲୋକଙ୍କ ଦେହରେ ଯେଉଁ ରକ୍ତ ରହିଛି, ସବର୍ଣ୍ଣ ଶ୍ରେଣୀର ଲୋକ, ଉଚ୍ଚ ବର୍ଗର ଲୋକଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ରକ୍ତ ପ୍ରବାହିତ ହେଉଛି। ତେଣୁ ଜାତି ପ୍ରଥାର ମାନେ କ'ଣ ଏଠି?
ନାଇଁ, ନିଶ୍ଚିନ୍ତ ଭାବରେ ଇଏ ସମାଜ ଜାଣିସାରିଛି ଯେ ଦଳିତ ଆଦିବାସୀ ଲୋକମାନଙ୍କ ଦେହରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ଜଣେ ବ୍ରାହ୍ମଣ ଲୋକ ଦେହରେ ମଧ୍ୟ ସେଇ ରକ୍ତ ପ୍ରବାହିତ ହେଉଛି। ତାହା ସତ୍ତ୍ୱେ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ଅଛି ଯେ ସେମାନେ ଗୋଲାମଗିରି ଯେଉଁ କରି ରଖିଥିଲେ, ଯେଉଁ ଗୋଲାମ ବନେଇକି ରଖିଥିଲେ ଦଳିତ ଆଦିବାସୀମାନଙ୍କୁ, ସେମାନେ ଚାହୁଁନାହାନ୍ତି ଯେ ଏମାନେ ଗୋଲାମରୁ ମୁକ୍ତି ହୁଅନ୍ତୁ।
ନା, ଆପଣ ଚାହୁଁଛନ୍ତି ଯେଉଁ କବଲା ଏବଂ ପଟ୍ଟାରେ ଯେଉଁ ମେନସନ୍ ହେଇଛି ଜାତି ପ୍ରଥା, ସେଇଟା ଉଠିଗଲେ ନିଶ୍ଚିତ ଭାବରେ ଦେଶରୁ ଜାତି ପ୍ରଥା ଉଠିଯିବ?
ହଁ, ନିଶ୍ଚିତ ଭାବରେ ଜାତି ପ୍ରଥା ଉଠେଇ ଦିଆଯାଉ, ସମସ୍ତେ ଭାରତୀୟ ବୋଲି ଲେଖି ଦିଆଯାଉ।
ଭେଦଭାବ ଛୁଆଁ। ବର୍ତ୍ତମାନ ଆପଣ ରାଜ୍ୟବାସୀଙ୍କୁ କ'ଣ ମେସେଜ ଦେବେ?
ନିଶ୍ଚିନ୍ତ ଭାବରେ ମୁଁ ଆମର ଓଡ଼ିଶାର ଦଳିତ ଆଦିବାସୀମାନଙ୍କୁ କହିବି, ଅନୁରୋଧ କରିବି, ସେମାନେ ତାଙ୍କର ହକ୍ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଜାରି ରଖିଥାନ୍ତୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ମଧ୍ୟ ସେଇ ଉଚ୍ଚବର୍ଣ୍ଣର ଲୋକମାନଙ୍କ ପାଇଁ ଯେ ହେ ଉଚ୍ଚବର୍ଣ୍ଣ ଲୋକମାନେ, ଆପଣମାନେ ମଧ୍ୟ ମଣିଷ, ଆମେ ମଧ୍ୟ ମଣିଷ। ଆପଣଙ୍କର ବଞ୍ଚିବାର ଅଧିକାର ଅଛି, ଆମର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଆମକୁ ସମାନତା ଦିଅନ୍ତୁ। ସମାନତା ଆସିଲା ପରେ ସମସ୍ତେ ସମାନ ହେଇଯିବା।
ଧନ୍ୟବାଦ, thank you.
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଚଳଚ୍ଚିତ୍ରରେ ହରିଜନ ଶବ୍ଦ ବ୍ୟବହାରକୁ ନେଇ ଥାନାରେ ଏତଲା। ସାରା ଓଡ଼ିଶାରେ ଚହଳ ପଡ଼ିଥିବା ଚଳଚ୍ଚିତ୍ର ପ୍ରିଏ ତୁ ମୋ ସିଏରେ ଯେଉଁ ହରିଜନ ଶବ୍ଦ ଉଚ୍ଚାରଣ କରାଯାଇଛି, ତା ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି।